ବିଧାନସଭାରେ ଗର୍ଜିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ, କେହି ବି ଗରିବ ହିତାଧିକାରୀ ରାସନରୁ ବଞ୍ଚିତ ହେବେ ନାହିଁ। ବିଧାନସଭା ଅଧିବେଶନର ଆଜିର ଗୃହ କାର୍ଯ୍ୟକାଳ ମଧ୍ୟରେ ରାଜ୍ୟର ଖାଦ୍ୟ ସୁରକ୍ଷା ଓ ହିତାଧିକାରୀଙ୍କ ସମସ୍ୟାକୁ ନେଇ ବଡ଼ ବୟାନ ରଖିଛନ୍ତି ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବା ସହ ରାଜ୍ୟ ସରକାରଙ୍କ ଆଗାମୀ ରୋଡମ୍ୟାପ୍ ବିଷୟରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ଅଯୋଗ୍ୟ ଲୋକଙ୍କୁ ବାଦ୍ ଦିଆଯାଇ ପ୍ରକୃତ ଗରିବଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସରକାର ପ୍ରତିବଦ୍ଧ। ମଣ୍ଡିରେ ଚାଷୀଙ୍କ ସମସ୍ୟା ଓ କଟିଂ ଛଟିଂ ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯାଉଛି। ଚାଷୀଙ୍କୁ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ସଠିକ୍ ସମୟରେ ମିଳିବ ବୋଲି ମନ୍ତ୍ରୀ ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଓ ମହଜୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଭାଗ ସତର୍କ ଅଛି। ରାସନ କାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ଚାଲିଥିବା କେୱାଇସି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି, ଯାହାଦ୍ୱାରା ଜାଲ୍ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇପାରିବ। ଆମ ସରକାରଙ୍କ ଲକ୍ଷ୍ୟ ହେଉଛି ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ପାଖରେ ଖାଦ୍ୟ ସୁରକ୍ଷା ପହଞ୍ଚାଇବା। ଯେଉଁମାନେ ବାସ୍ତବରେ ଗରିବ, ସେମାନଙ୍କୁ କୌଣସି ପରିସ୍ଥିତିରେ ରାସନରୁ ବଞ୍ଚିତ କରାଯିବ ନାହିଁ। କୃଷ୍ଣଚନ୍ଦ୍ର ପାତ୍ର, ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ଏକ ଆଶାର ସଞ୍ଚାର ହୋଇଛି। ବିଶେଷ କରି ନୂଆ ରାସନ କାର୍ଡକୁ ଅପେକ୍ଷା କରିଥିବା ପରିବାରଗୁଡ଼ିକ ପାଇଁ ଏହା ଏକ ବଡ଼ ଖବର। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।